ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଠ ପଢ଼ିବା ଦିନକୁ ଦିନ କଷ୍ଟକର ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳିରେ। ସରକାର ଗାଁ ଗହଳିରେ ଗରିବ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା ପାଇଁ ଓଏଭିର ନିର୍ମାଣ କରିଛନ୍ତି। ସେଥିପାଇଁ 314ଟି ବ୍ଲକରେ ନୂତନ ବିଦ୍ୟାଳୟମାନ ନିର୍ମାଣ କରୁଛନ୍ତି। କେତେକ ସ୍ଥାନରେ ଓଏଭିର ନିଜସ୍ୱ ଗୃହ ନିର୍ମାଣ କରି ସେଥିରେ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ନିଆଳି ବ୍ଲକରେ ଜଲାରପୁର ପଞ୍ଚାୟତ ଟୋଲା ଗୋପୀନାଥପୁର ସ୍ଥିତ ଓଏଭି ଗୃହ ନିର୍ମାଣ କାର୍ଯ୍ୟ ଆଜିକୁ 2 ବର୍ଷ ହେବ ଚାଲୁ ରହିଛି। 2 ବର୍ଷ ମଧ୍ୟରେ ମାତ୍ର 8ରୁ 10 ବଖରା ଛାତ ପଡ଼ିଛି। ଆହୁରି ଅନେକ କାମ ବାକି ପଡ଼ି ରହିଛି। ଗୃହ ନିର୍ମାଣ କାର୍ଯ୍ୟ ଯେଉଁଭଳି ଚାଲୁ ରହିଛି, ଭିଜୁଆଲ ଦେଖି ଆପଣ ଅନୁମାନ କରିପାରିବେ। ଆଉ କେତେ ବର୍ଷ ଲାଗିବ? Girls hostel, boys hostel, play ground, ପାଚେରୀ, ରୋଡ଼ କାମ, କ୍ଲାସରୁମ୍, ଏଇଭଳି ଅନେକ କାମ ଆଗକୁ ହେବ। କହିବାକୁ ଗଲେ ନିଆଳି ଟୋଲା ଗୋପୀନାଥପୁରରେ ଓଏଭି କାମ କଚ୍ଛପ ଗତିରେ ଚାଲୁ ରହିଛି। ଏପଟେ ଏବେ ନିଆଳି ହାଇସ୍କୁଲରେ ଓଏଭିକୁ ନେଇ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ନିଆଳି ହାଇସ୍କୁଲ 5ଟି ହେଲା ପରେ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ହାଇସ୍କୁଲରେ ଶ୍ରେଣୀ ଗୃହ ନିଅଣ୍ଟିଆ ରହିଛି। ସେଥିରେ ଓଏଭିକୁ ଆଡ଼୍ କରି ହାଇସ୍କୁଲର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଗୋଟିଏ ପଟେ ଶ୍ରେଣୀଗୃହ ନିଅଣ୍ଟିଆ ଥିବାବେଳେ ଓଏଭି ପିଲାମାନେ 5ଟି ଘରେ ପାଠ ପଢ଼ୁଛନ୍ତି। ଏପଟେ ହାଇସ୍କୁଲ ଓ ଓଏଭିର ଛାତ୍ରଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାର ଶୌଚାଳୟ, ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ଗୃହ, ପରୀକ୍ଷାଗାର, ମିଟିଂ ହଲ୍ ଇତ୍ୟାଦିର ବ୍ୟବସ୍ଥା ହୋଇପାରୁନାହିଁ। ଏନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନିଆଳି ହାଇସ୍କୁଲରେ କଷ୍ଟେମଷ୍ଟେ 2 ବର୍ଷ ଓଏଭିର ବିତିଯାଇଛି। ହେଲେ ତୃତୀୟ ବର୍ଷ ଆଉ ନୁହେଁ, ସେମାନେ ତାଙ୍କର ଅନ୍ୟ କେଉଁଆଡ଼େ ବ୍ୟବସ୍ଥା କରି ନିଆଳି ହାଇସ୍କୁଲ ଛାଡ଼ିବେ ବୋଲି ନିଆଳି ହାଇସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ସରକାରଙ୍କର ଗୋଟେ ସଂସ୍ଥା, ହାଇସ୍କୁଲ ମଧ୍ୟ ସରକାରଙ୍କର। ତେଣୁ ସରକାର ଯେତେବେଳେ ଏଇ ବିଦ୍ୟାଳୟରେ ଆଦର୍ଶ ବିଦ୍ୟାଳୟକୁ ଚାଲୁ କରିବା ପାଇଁ ଚାହିଁଲେ, ତେଣୁ ସେତେବେଳେ ଦୁଇଟି ରୁମ୍ରେ ସେମାନଙ୍କର ପାଠପଢ଼ା ଚାଲିଥିଲା। ପୂର୍ବ ବର୍ଷ ମୁଁ ଯାହା ଶୁଣିଛି, ମୁଁ ତ ଏବେ ନୂଆ ହେଇକିରି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଇଛି ଅଗଷ୍ଟ 2 ତାରିଖ ଦିନ। ତେଣୁ ମୁଁ ଯାହା ଶୁଣିଛି, ଚଳିତ ବର୍ଷ ଆମର ପଡ଼ିଆ ପାଖରେ ଦୁଇଟି ରୁମ୍ ଥିଲା, ସେ ରୁମ୍କୁ ସଫା କରି ସେମାନେ କ୍ଲାସ୍ କରୁଛନ୍ତି। କିନ୍ତୁ ଏ ବିଦ୍ୟାଳୟରେ ମୁଁ ଆସିଲା ପରେ ପିଲା ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛନ୍ତି, ଆମକୁ ବର୍ତ୍ତମାନ ଶ୍ରେଣୀଗୃହର ଅଭାବ ହେଲାଣି। FLN class କରିବା ପାଇଁ ଆମେ ଲାଇବ୍ରେରୀରେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଯେହେତୁ ଘରର ଅଭାବ ଅଛି। ତେଣୁ ଆଗାମୀ ବର୍ଷ ପୂର୍ବରୁ ସରକାର, ମୋର ଆଶା ଅଛି, ନିଶ୍ଚିତ ଭାବରେ ତାଙ୍କର ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ ହେବ ଏବଂ ସେମାନେ ଏଠାରୁ ତାଙ୍କର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଯଦି ଆପଣଙ୍କ ପ୍ରଶ୍ନ ଅନୁସାରେ ଯଦି ସେ ଗୃହ ସମାପ୍ତ ହେଇନଥିବ, ତାହେଲେ ଆଗାମୀ ବର୍ଷରେ ଏଠି ଶ୍ରେଣୀ ବା ଶ୍ରେଣୀ ଗୃହ ଚଳାଇବା ବା ପାଠପଢ଼ା ଚଳାଇବା ଆଦର୍ଶ ପିଲାଙ୍କ ପାଇଁ କେବେ ବି ସମ୍ଭବ ନୁହେଁ। ତେଣୁ ଚଳିତ ବର୍ଷ ସରକାର ଏଇ ଗ୍ରୀଷ୍ମାବକାଶ ସମୟରେ ସେଇ ଆଦର୍ଶ ଗୃହ ପାଇଁ ଯେଉଁ ଟୋଲା ଗୋପୀନାଥପୁରରେ ଯେଉଁ ସ୍ଥାନ ନିଆଯାଇଛି, ତାକୁ ନିଶ୍ଚିତ ଭାବରେ ସାରନ୍ତୁ ଏବଂ ପିଲାଙ୍କର ପାଠପଢ଼ାକୁ ସୁନିଶ୍ଚିତ କରାନ୍ତୁ।
ଏବେ ହାଇସ୍କୁଲର ଯେଉଁ ପିଲାମାନେ ପଢ଼ୁଛନ୍ତି, କ'ଣ ସେମାନଙ୍କ ପାଇଁ ଘର ନାହିଁ, କେଉଁ ଟାଇପ୍ର ସମସ୍ୟା ଦେଖାଯାଉଛି?
ଦେଖନ୍ତୁ, ପ୍ରଥମ ଫେଜ୍ରେ ଏଇ ବିଦ୍ୟାଳୟ 5Tରେ ଅନ୍ତର୍ଭୁକ୍ତ ହେଇଛି। ପୁରୁଣା ଆଜବେଷ୍ଟସ୍ ଘର ଗୋଟିଏ ଦାଣ୍ଡି ରିପେୟାରିଂ ହେଇଛି ଏବଂ ଆଉ ଗୋଟିଏ ଦାଣ୍ଡି ସେମିତି ଅଛି। ମୁଁ ଆସି ଦେଖିଲା ପରେ ଦେଖିଲି ଯେ ଗୋଟିଏ ଦାଣ୍ଡିରେ ଯେତେବେଳେ ବର୍ଷା ଜୋର ହେଉଛି, ସେ ଶ୍ରେଣୀଗୃହ ଭିତରେ ପାଣି ପଶିଯାଉଛି ଏବଂ ପିଲାମାନେ ଚପଲରେ ଚପଚପ କରି ସେ କ୍ଲାସ୍ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମର ଯେତେବେଳେ 5T ସଚିବ ଆସିଥିଲେ, ଆମେ ତାଙ୍କୁ ଶ୍ରେଣୀଗୃହ, ନୂତନ ଶ୍ରେଣୀଗୃହ ଏବଂ ଆଉ ତା ସହିତ ପିଲାମାନେ ଯେତେବେଳେ ଖାଉଛନ୍ତି ତାଙ୍କ ପାଇଁ ଡାଇନିଂ ହଲ୍ ନାହିଁ। ଯେତେବେଳେ ବର୍ଷା ଟିକେ ହେଇଯାଉଛି, ପିଲାମାନେ ଯେଉଁଭଳି ଅବସ୍ଥାରେ ଖାଉଛନ୍ତି ତାହା କେବଳ ଦେଖିଲା ଲୋକ ହିଁ ଅନୁଭବ କରିବ, ନ ଦେଖିଲେ ଜଣେ ଅନୁଭବ କରିପାରିବ ନାହିଁ। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବ୍ୟକ୍ତିଗତ ସଚିବ 5T ସଚିବଙ୍କ ଜରିଆରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ଯାହା ତାଙ୍କର ହସ୍ତଗତ ହେଇଛି ବୋଲି BDO ସାର୍ଙ୍କ ଠାରୁ ଆମେ ପ୍ରମାଣ ପାଇସାରିଛୁ।
ସେପଟେ ଧର୍ମକୁ ଆଖିଠାର ମାରିଲା ଭଳି ଟୋଲା ଗୋପୀନାଥପୁର ସ୍ଥିତ ଓଏଭିର ବିଦ୍ୟାଳୟ ନିର୍ମାଣ କାମ ଚାଲି ରହିଛି। ଠିକାଦାର କେତୋଟି ହାତଗଣତି ଶ୍ରମିକକୁ ନେଇ କାମ କରୁଛନ୍ତି। ତାଙ୍କୁ ଏ ବିଷୟରେ ପଚାରିବାରୁ ସେ କହୁଛନ୍ତି କାମ ବହୁତ ଶୀଘ୍ର ସରିଯିବ। ହେଲେ 2 ବର୍ଷ ମଧ୍ୟରେ କାମ କେତେ ହୋଇଛି ଭିଜୁଆଲ ଦେଖି ବୁଝିପାରୁଥିବେ। ସରକାର, ଠିକାଦାର ଓ ସ୍ଥାନୀୟ ଅଧିକାରୀଙ୍କୁ ଗୋଟିଏ ପ୍ରଶ୍ନ, ଓଏଭିର ତୃତୀୟ ବ୍ୟାଚ୍ ଆସିବା ପୂର୍ବରୁ ଯଦି ଓଏଭିର ଗୃହ ନିର୍ମାଣ କାର୍ଯ୍ୟ ସରିନଥାଏ, ତେବେ ଓଏଭିର ଛାତ୍ରଛାତ୍ରୀ ଯିବେ ତ ଯିବେ କୁଆଡ଼େ?